ଅର୍ଜୁନ।
ମୁଁ ପ୍ରଥମେ ଏତିକି କହିବାକୁ ଚାହେଁ, ପୂର୍ବ ଶତ୍ରୁତାକୁ ନେଇ ଘଟଣା, ଦୁର୍ନୀତି ହେଉଛି ବାହାନା।
କ'ଣ ପ୍ରମାଣ ରହିଛି ଆପଣଙ୍କ କତିରେ ପୂର୍ବ ଶତ୍ରୁତା ପାଇଁ?
ପୂର୍ବ ଆପଣମାନେ ଆର ମୂକ ସାକ୍ଷୀ, ମାହାଙ୍ଗାର ଜନସାଧାରଣ ଆର ମୂକ ସାକ୍ଷୀ। କୁଳମଣି ବରାଳଙ୍କ ଦେହାନ୍ତରେ ବା ହତ୍ୟାରେ ଆମେ ବହୁତ ମର୍ମାହତ। ଦୋଷୀ ଦଣ୍ଡ ପାଉ, ଆମେ ବି ଏହା ଚାହୁଁଛୁ, ଆମ ସରକାର ବି ଏହା ଚାହୁଁଛନ୍ତି, ମାନ୍ୟବର ମନ୍ତ୍ରୀ ବି ଏହା ଚାହୁଁଛନ୍ତି। କିନ୍ତୁ ପ୍ରକୃତ ଘଟଣା କ'ଣ? ଆମର ଆସାମୀ ଯେତେବେଳେ ଗିରଫ ହେଇଛି, ସେ ସମ୍ପୂର୍ଣ୍ଣ ବିବରଣୀ ଥାନାରେ ପ୍ରକାଶ କରିଛି ଯେ ମୋତେ ଘରେ ବାନ୍ଧି ଲଙ୍ଗଳା କରି ବାଡ଼େଇବାରୁ ମୁଁ ମାରିଦେଲି। ଏ କଥା ଆପଣମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି।
କାହିଁକି ବିରୋଧୀ?
ସାର୍, ଯେଉଁଭଳି ଭାବରେ ଏତଲା ହେଇଥିଲା, 27 ତାରିଖ ଏତଲା କଥା ଆପଣ କହୁଛନ୍ତି, ତାଙ୍କ ମା ନିଜେ ଲେଖିକି ଦେଇଛନ୍ତି ଯେ ସେଥିରେ ଯେଉଁ ଅଭିଯୁକ୍ତ କହୁଛି ତାକୁ ବାଡ଼େଇଛନ୍ତି, ତାଙ୍କ ମା ଲେଖିଛନ୍ତି ସେ ଘରେ ନଥିଲା, ଫେରିକି ଯାଇଥିଲେ ବୋଲି। ସେ ଏତଲା କପି ମଧ୍ୟ ଅଛି, ସେଥିରେ ମଧ୍ୟ କେସ୍ ହେଇଛି ସାର୍।
ନାଇଁ, ମା କ'ଣ ଲେଖିଥିଲେ ନ ଲେଖିଥିଲେ ମୁଁ ଜାଣିନି। ପୋଲିସ ତାର ଆନୁଷଙ୍ଗିକ ତଦନ୍ତ କରୁଛି ଏବଂ ପୋଲିସ ଠିକ ପଦକ୍ଷେପ ନେବ ବୋଲିକି ଆମେ ଆଶା ରଖିଛୁ।
ସାର୍, ଯେଉଁଭଳି ଭାବରେ ସ୍ଥାନୀୟ ବିଧାୟକଙ୍କୁ ଏଠାରେ ନିଆଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ 13 ନମ୍ବର ସ୍ଥାନରେ ରହିଛି, ଆପଣ କ'ଣ କହିବେ? ଇଏ ଗୋଟେ କେବଳ ଗୋଟେ ରାଜନୀତିକ ଉଦ୍ଦେଶ୍ୟ ରଖି କରାଯାଇଛି ନା ଏହା ପଛରେ କ'ଣ ବିରୋଧୀମାନଙ୍କ ହାତରେ, କ'ଣ କହିବେ ସାର୍?
ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ, ଆ ଛଡ଼ା କିଛି ନୁହେଁ। ବିଜେପି ନେତୃବୃନ୍ଦ ମିଥ୍ୟାକୁ ସତ୍ୟରେ ପରିଣତ କରିବାକୁ ଯେଉଁ ବଡ଼ ପାର୍ଟି କରୁଛନ୍ତି ବା ଗଣମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏହା ଏକ ବାହାନା। ମାନ୍ୟବର ମନ୍ତ୍ରୀ ମାହାଙ୍ଗା ପାଇଁ ଯାହା କରିଛନ୍ତି, ଯାହା କରିବାକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ସୁନାମ ରହିଛି ମାହାଙ୍ଗା ଅଞ୍ଚଳରେ, ଆକୁ ବିଜେପି ବାଲା ଅସହ୍ୟ ହେଇକିରି, ଈର୍ଷାନ୍ୱିତ ହେଇକିରି ମନ୍ତ୍ରୀଙ୍କି ଶୁଖିଲାରେ ଏଠି ପୂରେଇକି ବଦନାମ କରିବାକୁ ଇଏ ଗୋଟେ ଚେଷ୍ଟା, ପ୍ରୟାସ।
ସେ କେବଳ ବିଜେପି କଥା କହିବେ ଯଦି କେବେ, କଂଗ୍ରେସ ବି ଆକୁ ନେଇକିନା ଅଭିଯୋଗ ଉଠାଉଛି।
ହଁ, କଂଗ୍ରେସ ବି ଉଠଉଛି। ଯଦି ବି ଦେଖିବାକୁ ଯିବା ଆମେ, କୁଳମଣି ବାବୁ 80 ମସିହା ଠାରୁ 2000 ମସିହା ଭିତରେ 15-17 ବର୍ଷ ସେମାନେ ସରକାରରେ ଥିଲେ। କୁଳମଣି ବାବୁଙ୍କର ରାଜନୈତିକ ଚିନ୍ତାଧାରା, ତାଙ୍କର ଚରିତ୍ର ମାହାଙ୍ଗାର ଜନସାଧାରଣଙ୍କୁ ଅଛପା ନାହିଁ। କୁଳମଣି ବାବୁ ଯଦି କଂଗ୍ରେସ ପରିତ୍ୟାଗ କରି ବିଜେପିରେ ସାମିଲ ହେଇଗଲେ, ତାହେଲେ କ'ଣ ତାଙ୍କ ଚରିତ୍ର ବଦଳିଗଲା? ସିଏ କଂଗ୍ରେସରେ ଯେଉଁ ନୀତି, ଯେଉଁ ନିୟମ, ଯେଉଁ ଚରିତ୍ରରେ କାମ କରୁଥିଲେ, ସେ ଆଜି ବିଜେପିରେ ସେଇ ଜିନିଷ କରିବାକୁ ଗଲେ।
ସେ କୋଉ ଚରିତ୍ରରେ ସାର୍ ଥିଲେ ସାର୍?
ଆପଣମାନେ ସ୍ପଷ୍ଟ ଭାବରେ ଭଲ ଭାବରେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି।
କୁଳମଣି ବରାଳ ଯାହା ଅଭିଯୋଗ, ତାଙ୍କ ପୁଅ ଯାହା ଅଭିଯୋଗ ଆଣିଛନ୍ତି, ସିଏ ଆଗରୁ ମୁଖ୍ୟମନ୍ତ୍ରୀଙ୍କି ଏସ୍ପିଙ୍କି ଚିଠି ଲେଖିଥିଲେ, ତାଙ୍କର ମୃତ୍ୟୁ ଯୋଉ ଯାହା ତାଙ୍କର ଜୀବନ ପ୍ରତି ବିପଦ ଅଛି ବୋଲିକି ଲେଖିଥିଲେ। ଏ ନେଇ କ'ଣ କହିବେ?
ଯଦି କୁଳମଣି ବାବୁଙ୍କର ମୃତ୍ୟୁ ପରେ, ହତ୍ୟାକାଣ୍ଡ ପରେ ଏ କଥା ବାହାରୁଛି, ଆଜିକା ଦିନରେ ମୁଁ କୁଳମଣି ବାବୁଙ୍କ ପରିବାରଙ୍କୁ ପ୍ରଶ୍ନ କରୁଛି ଆପଣମାନଙ୍କ ମାଧ୍ୟମରେ, ଯଦି ସେ ଅନଲାଇନରେ ହଉ ବା ଅଫଲାଇନରେ ହଉ, ଟିକେ ମୁଁ କହିସାରେ।
ସାର୍, ଆଉ ଗୋଟିଏ କଥା ଯାହା ଉଠୁଛି, ଶୁଣନ୍ତୁ, ଆମେ ସାଡ଼କୁ ଯିବାନି। ତାଙ୍କ ଯୋଉ ରାଜ୍ୟ ସରକାରଙ୍କୁ ଦେଇଥିଲେ, ଆମେ ସ୍ପେସିଫିକ୍ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ନାଇଁ, ମୁଁ ତାରି ଉପରେ ଟିକେ ସ୍ପଷ୍ଟ।
ବିକାଶ ଜେନା ହତ୍ୟା ଘଟଣାରେ ସ୍ପେସିଫିକ୍ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଯୋଉ କଥାକୁ ପ୍ରଶ୍ନକୁ ବର୍ତ୍ତମାନ ଉଠେଇ ଗଲେ, ବିକାଶ ଜେନା ହତ୍ୟା ଘଟଣାରେ ଯୋଉମାନେ ଆସାମୀ ଥିଲେ ସେମାନେ ଧରା ପଡ଼ିନାହାନ୍ତି, ତାଙ୍କର ଚାର୍ଜସିଟ୍ରେ ନାଁ ଥିଲା, ସେମାନେ ମନ୍ତ୍ରୀଙ୍କ ସଭାରେ ବସୁଥିଲେ, ତାଙ୍କୁ କୌଣସି
ହଁ,
ତାଙ୍କ ସହିତ ଫଟୋ ଉଠଉଥିଲେ,
ଫଟୋ ଉଠାଉଥିଲେ।
ଏଇଟା 2 ବର୍ଷ, ଏଇଟା 2
ବିଭିନ୍ନ ସଭା ସମିତି ଯାଉଥିଲେ।
ବର୍ତ୍ତମାନ
ବର୍ଷ ତଳର ଘଟଣା ହେଇଥାଇପାରେ, କିନ୍ତୁ ସେମାନେ ହତ୍ୟାକାଣ୍ଡରେ ସାମିଲ ହେଲା ପରେ ବା ତାଙ୍କ ନାଁରେ ଥାନାରେ କେସ୍ ଥିବା ଭିତରେ ସେମାନେ ମନ୍ତ୍ରୀଙ୍କ ପାଖରେ ବସିନାହାନ୍ତି କି ଫଟୋ ଉଠେଇ ନାହାନ୍ତି।
ଯାହା ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେଉଛି।
ସେ ପୁରୁଣା ଫଟୋ ହେଇଥାଇପାରେ।
ସାର୍, ଯେଉଁଭଳି ଭାବରେ ବିଜେପିର ପଦାଧିକାରୀ ମାନେ
ବିଜେପିର କହିବା କଥା, କୁଳମଣି ବରାଳ ସରକାରଙ୍କ ବିଭିନ୍ନ ଯୋଉ ବର୍ତ୍ତମାନ ଆବାସ ଯୋଜନା କେଲେଙ୍କାରୀ ଅଛି, ସେଥିପାଇଁ ତାର ଗୁମର ଖୋଲିଥିଲେ। ଆରଟିଆର ମାଧ୍ୟମରେ ହଉ କି ବିଭିନ୍ନ ଗଣମାଧ୍ୟମରେ ହଉ, ସେ ପାଟି ଖୋଲିଥିଲେ ବୋଲି ତାଙ୍କୁ ମର୍ଡର କରିଦିଆଯାଇଛି।
ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, 20 ବର୍ଷ ଭିତରେ କୁଳମଣି ବରାଳ ବା ପାଗଳ ବାବୁ ଦିନକ ପାଇଁ ବ୍ଲକ ପିଣ୍ଡାକୁ ଯାଇନାହାନ୍ତି। ଅଫଲାଇନରେ ହଉ କି ଅନଲାଇନରେ ହଉ, ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପଞ୍ଚାୟତ ରାଜ ବିଭାଗର ଅଧିକାରୀଙ୍କ ପାଖକୁ ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ। ଆଜିକା ଦିନରେ ମୁଁ ଦୃଢ଼ ଭାବରେ କହୁଛି। ତେଣୁ ଏହା ଏକ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା।
ଯେତେବେଳେ ଆମେ ଜାଣିବାକୁ ପାଇଲୁ ତ୍ରିଲୋଚନ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ଜିଓ ଟ୍ୟାଗ ହେଇଛି, ଏ କଥା ଆମେ ଜାଣିସାରିଲା ପରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରି ଜିଓ ଟ୍ୟାଗରୁ କାଟିଥିଲୁ ଏବଂ ଯେଉଁ ଜିଆର୍ଏସ୍ ଦୈତାରୀ ତାକୁ ଜିଓ ଟ୍ୟାଗ କରିଥିଲା, ତାକୁ କାର୍ଯ୍ୟରୁ ନିଲମ୍ବିତ କରାଗଲା। ଆମର ଜିଲ୍ଲାପାଳ କଟକ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଚାକିରିରୁ ବରଖାସ୍ତ କରାଗଲା। ପିଓକୁ ଅନ୍ୟତ୍ର ଅନ୍ୟ ବ୍ଲକକୁ ବଦଳି କରାଗଲା। ଏସବୁ କାର୍ଯ୍ୟକ୍ରମ ଆମେ କରିଥିଲୁ। ମାନ୍ୟବର ମନ୍ତ୍ରୀଙ୍କର ଯେହେତୁ ଏଇଟା ବ୍ଲକ, ପ୍ରତାପ ଜେନାଙ୍କର ବ୍ଲକ, ଏଠି ଦୁର୍ନୀତିକି କେବେ ପ୍ରଶ୍ରୟ ଦିଆଯାଇ ନାହିଁ।
ବିରୋଧୀ ଦଳ କ'ଣ ରାଜନୀତି କରିବା ପାଇଁ ଏଇ ପ୍ରଶ୍ନ ଉଠାଉଛି ବା ପ୍ରସଙ୍ଗ କରୁଛି?
ହଁ, ଏଇଟା ସ୍ପଷ୍ଟ କଥା। ମିଥ୍ୟାକୁ ସତ୍ୟ କରିବାକୁ ସେମାନେ ଯୋଉ ଜୋର ଜବରଦସ୍ତ କରୁଛନ୍ତି, ଯୋଉ ପ୍ରୟାସ କରୁଛନ୍ତି, ଏହା କେବେ ସମ୍ଭବ ହବ ନାହିଁ। ମାହାଙ୍ଗା ଗୋଟିଏ ଜ୍ଞାନୀ ଗୁଣୀ ସଚେତନ ଜାଗା, ଏଠି ବୁଦ୍ଧିଜୀବୀ ଲୋକମାନେ ବସବାସ କରନ୍ତି।
ଆଚ୍ଛା, ବିରୋଧୀ ଦଳ ଗୋଟେ କଥା କହୁଛି ଯେ ଦିବ୍ୟସିଂହ ବରାଳଙ୍କ ଷ୍ଟେଟମେଣ୍ଟ ଅନୁସାରେ ଅନେକ ଲୋକଙ୍କ ନାଁ, ସେ ଯୋଉ 13 ଜଣଙ୍କ ନାଁ କିଛି ଦେଖିଛନ୍ତି ବୋଲି କହୁଛନ୍ତି। ଏହା ଉପରେ ମତାମତ କ'ଣ ଅଛି?
ଯଦି ଦିବ୍ୟସିଂହ ବରାଳଙ୍କର ମନ୍ତବ୍ୟ ଏହା ହେଇଥିବ, ପୋଲିସ ତାକୁ ଅନୁସନ୍ଧାନ କରିବ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନାଇଁ, ଆପଣ ଭାବୁଛନ୍ତି ପୋଲିସ ଯୋଉ ତଦନ୍ତ କରୁଛି, ଯୋଉ 7 ଜଣଙ୍କୁ ଗିରଫ ସରିଲାଣି, ତଦନ୍ତ ଠିକ ପ୍ରକ୍ରିୟାରେ ହଉଛି?
ପୋଲିସ ଦୃଢ଼ ଭାବରେ ମୁଁ କହି ରଖିବାକୁ ଚାହେଁ, ଆଜିକା ଦିନରେ ମାହାଙ୍ଗା ପୋଲିସ ହଉ ବା ଜିଲ୍ଲା ପୋଲିସ ପ୍ରଶାସନ, ଆମର ଯିଏ ଏସ୍ପି ଅଛନ୍ତି, ସେ ଯେଉଁ ଭଳିଆ ବଳିଷ୍ଠ ପଦକ୍ଷେପ ନେଉଛନ୍ତି। 48 ଘଣ୍ଟା ସମୟ ଦେଇଥିଲେ, 36 ଘଣ୍ଟା ଭିତରେ ସେ 4 ଜଣ ଆସାମୀକି ଧରିଥିଲେ। ତା ଗୋଟେ ଦିନ ପରେ ଆଉ 3 ଜଣଙ୍କୁ ଧରି 7 ଜଣରେ ସେ ବର୍ତ୍ତମାନ ଅଛନ୍ତି। ଆଉ ରେଷ୍ଟ ଆସାମୀକୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି କରିଛି।
ଏଠି ବିଜୁ ଜନତା ଦଳ କାହାକୁ ସୁରକ୍ଷା ଦବ ନାହିଁ ତ?
ପ୍ରଶ୍ନ ଉଠୁନି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ଲୋଗାନ, ମାହାଙ୍ଗା ନୁହେଁ ତ ସାରା ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା, ଯେଉଁଟାକି ଆମର ଦଳର ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ଲୋଗାନ, ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା।
ବର୍ତ୍ତମାନ ଆପଣ ବ୍ଲକ ଚେୟାରମ୍ୟାନ, 37ଟା ପଞ୍ଚାୟତ, ନୂତନ ପଞ୍ଚାୟତ ରାଜନୈତିକ ହିଂସା କାହିଁ ହେଉଛି? ବାର ବାର କେସ୍ କାହିଁ ହେଉଛି?
ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସୁଛି, ଆପଣମାନେ ସମସ୍ତେ ମାହାଙ୍ଗାର ଅଧିବାସୀ, ଆପଣମାନେ ସଚେତନ ନାଗରିକ। ଯଦି ମାହାଙ୍ଗାର 37ଟା ପଞ୍ଚାୟତରୁ 36ଟା ପଞ୍ଚାୟତରେ କୌଣସି କ୍ରିୟା ପ୍ରତିକ୍ରିୟା କିଛି ନାହିଁ, ତାହେଲେ ସେଇ ଗୋଟିଏ ପଞ୍ଚାୟତରେ ଆଜକୁ 20-30 ବର୍ଷ ଧରିକି ଯେଉଁ ଗଣ୍ଡଗୋଳ ଚାଲିଛି, ତାର ରୂପରେଖ ଆପଣମାନଙ୍କ ପାଖରେ ଭଲ ଭାବରେ ଲିପିବଦ୍ଧ ହେଇକି ଆପଣଙ୍କ ମନରେ ଅଛି।
କାରଣ କ'ଣ ହେଇପାରେ? ଯେହେତୁ ଆପଣଙ୍କର ସେଇ ପଞ୍ଚାୟତର ବ୍ଲକ ଚେୟାରମ୍ୟାନ ମଧ୍ୟ ହେଇଥିଲେ, ପୂର୍ବତନ ଚେୟାରମ୍ୟାନ ହେଇଥିଲେ ବୋଧେ।
ହଁ, ଦୁଇ ଦୁଇ ଜଣ ବ୍ୟକ୍ତି ସେଠୁ ଚେୟାରମ୍ୟାନ ହେଇଥିଲେ। ତାଙ୍କ ଭିତରେ ସେମାନେ ଅତୀତକୁ ଯଦି ଦେଖିବାକୁ ଯିବା ଆମେ, ଭିକାରୀ ବାବୁ, କୁଳମଣି ବାବୁ ଗୋଟିଏ ଦଳରେ ସାଙ୍ଗ ହେଇକିରି ଥିଲେ। ତାପରେ ତାଙ୍କର କୌଣସି ପ୍ରକାର ମତାନ୍ତର ମନାନ୍ତର ହଉ ବା ସେ ଅଲଗା ହେଇଗଲେ। ଏଇଟା ଓନ୍ଲି ଫର୍ ତାଙ୍କର ପଲିଟିକାଲ ଇମେଜକୁ କ୍ରିଏଟ୍ କରିବା ପାଇଁ ତାଙ୍କ ଭିତରେ କ'ଣ ବ୍ୟକ୍ତିଗତ ସମସ୍ୟା, ଏଥିରେ ଆମର ରାଜନୈତିକ ସମସ୍ୟା କିଛି ନାହିଁ।
ଆପଣ ମୋଟାମୋଟି ଭାବେ କ'ଣ କହିବେ, ଏଇଟା ରାଜନୈତିକ ହିଂସା ନା ଏଇଟା ବ୍ୟକ୍ତିଗତ କ'ଣ?
ଓନ୍ଲି ପାରିବାରିକ। ଆମର ପଞ୍ଚାନନ ସେଠୀ ସ୍ପଷ୍ଟ ଭାବରେ ଥାନାରେ କହିଛି, ଆପଣଙ୍କୁ ଯେତେବେଳେ ସେ ଫରୱାର୍ଡ ହେଉଛି ଗଣମାଧ୍ୟମ ଭାଇମାନଙ୍କୁ କହିଛି ଯେ ମୋତେ ସିଏ ଲଙ୍ଗଳା କରିକି ମୋ ଘରେ ବାଡ଼େଇବାରୁ ବାନ୍ଧିକି ମୁଁ ତାକୁ ମାରିଦେଲି।
କିନ୍ତୁ ଯିଏ
ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ପାରିବାରିକ।
ସାର୍, ଯେଉଁଭଳି ଭାବରେ କୁହାଯାଉଛି ଯେ ୟାକୁ ଦୁର୍ନୀତିକୁ ବିରୋଧ କରିବା ପରେ ଏଭଳି ଗୋଟେ ହତ୍ୟାକାଣ୍ଡ ହେଇଛି ଏବଂ ଏହା ପଛରେ ଦୁର୍ନୀତି ହିଁ ଏକମାତ୍ର ଦାୟୀ, ଯେଉଁଭଳି ଭାବରେ ସେ ସୂଚନା ଅଧିକାରରେ କାଗଜ ବିଭିନ୍ନ ମଗାଉଥିଲେ ଏବଂ ଦୀର୍ଘ ବର୍ଷ ଧରି ୟାକୁ ବିରୋଧ ପାଇଁ ହିଁ ଏଇ ହତ୍ୟାକାଣ୍ଡ ତା ପଛର କାରଣ କ'ଣ?
ମୁଁ ମନୋଜ ବାବୁ ଆପଣଙ୍କୁ ଆହ୍ୱାନ କରୁଛି, ଯଦି ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି, ଯଦି କୁଳମଣି ବରାଳଙ୍କ ଦସ୍ତଖତରେ ଗୋଟିଏ ଅଭିଯୋଗ କାଗଜ ଆପଣ ଦେଖେଇଦେବେ, ତାହେଲେ ମୁଁ ଆପଣଙ୍କ କଥାରେ ସତ୍ୟାସତ୍ୟ ଅଛି।
ତାଙ୍କ ପୁଅ ସାର୍ କହୁଥିଲେ, ତାଙ୍କ ପୁଅ ଯିଏ
ପୁଅଙ୍କୁ ଏଠି ପୁଅଙ୍କୁ ଆ ଭିତରକୁ ଆଣନ୍ତୁ ନାହିଁ। ଆପଣ ମୋତେ ପ୍ରଶ୍ନ କରୁଛନ୍ତି କୁଳମଣି ବାବୁଙ୍କ ଉପରେ, ମୁଁ କୁଳମଣି ବାବୁଙ୍କ ଉପରେ ଆପଣଙ୍କୁ ଉତ୍ତର ଦଉଛି।
ଯେହେତୁ ସାର୍ ସେ ଅଭିଯୋଗକାରୀ ସେଥିପାଇଁ।
ପୁଅଙ୍କୁ ଏଠି ଆମ ଭିତରକୁ ଆଣିବା ଉଚିତ ମୁଁ
ଯେହେତୁ ସାର୍ ସେ ଅଭିଯୋଗକାରୀ, ସେଇଥିପାଇଁ ମୁଁ ପଚାରିଲି। ଯେହେତୁ ତାଙ୍କ ବାପାଙ୍କର ହତ୍ୟା, ସେ ନିଜେ ଅଭିଯୋଗରେ ଏହା କହିଛନ୍ତି।
ନା, ତାହେଲେ ଯଦି ବାପାଙ୍କ ପାଇଁ ସିଏ ଅଭିଯୋଗକାରୀ ସେତେବେଳେ ଥିଲେ, ତାହେଲେ ବାପାଙ୍କ ପାଇଁ ବର୍ତ୍ତମାନ ତାଙ୍କୁ ହତ୍ୟା କରାହେଇଗଲା ଆମର ଦୁର୍ନୀତି ପାଇଁ, ଏଇଟା ବାପାଙ୍କ କ୍ଷେତ୍ରରେ ଲଗେଇବା ଉଚିତ ନୁହେଁ।
ତାହେଲେ ସିଏ ଗୋଟେ କେବଳ ଆକୁ ଗୋଟେ ରାଜନୀତି ପାଇଁ କହୁଛନ୍ତି?
ହଁ, ଓନ୍ଲି ଫର ରାଜନୀତି, ଓନ୍ଲି ଫର ରାଜନୀତି। ମାନ୍ୟବର ମନ୍ତ୍ରୀଙ୍କର ଯୋଉ ଉଚ୍ଚ ପ୍ରଶଂସା ମାହାଙ୍ଗାର ଜନସାଧାରଣ କରୁଛନ୍ତି, ଯୋଉ ପ୍ରକାର କାର୍ଯ୍ୟକ୍ରମ ମାହାଙ୍ଗାରେ ଆଗେଇ ଚାଲିଛି, ବିକାଶର ଧାରା ଯେମିତି ଚାଲିଛି, ମାନ୍ୟବର ମନ୍ତ୍ରୀଙ୍କି ମାହାଙ୍ଗାବାସୀ ଯୋଉ ଭଲ ପାଉଛନ୍ତି, ଏଥିରେ ଈର୍ଷାନ୍ୱିତ ହୋଇ ଏମାନେ ଗୋଟିଏ ମିଥ୍ୟା ଅଭିଯୋଗ ବାରମ୍ବାର କରିଚାଲୁଛନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ।
ପରସେଣ୍ଟ ଆଇନ ତା ବାଟରେ ଯିବ। ମାନ୍ୟବର ମନ୍ତ୍ରୀଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ଦ୍ଦେଶ, ଆଇନ ଆଇନ ବାଟରେ ଯିବ। ଯଦି ବିରୋଧୀଙ୍କ କଥା ଆପଣ ମୋତେ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଭାରତବର୍ଷରେ 122 ଜଣ ବିଜେପି ଏମ୍ପିଙ୍କ ନାଁରେ କେସ୍ ଅଛି। ସେ 122 ଜଣ ଆଜି ଇସ୍ତଫା ଦେଇଦେବେ? ବିଜେପି ଯେଉଁ ରାଜ୍ୟରେ ଶାସନ କରୁଛି, ବିଶେଷ କରି ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶରେ ଯେତିକି ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକିରି ଯେତିକି ମାନେ କ'ଣ ବିଭିନ୍ନ ପ୍ରକାର ଦୁର୍ନୀତି, ଚୋରି ଡକାୟତି, ରାହାଜାନୀଠୁ ଆରମ୍ଭ କରିକିରି ଯାହା ହେଉଛି, ସେଠି ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେଇ ଦେଉଛନ୍ତି? ଏସବୁ ବିଜେପି ଗୋଟେ ମିଥ୍ୟା ଅପପ୍ରଚାର ମାହାଙ୍ଗାରେ ଆସି କରୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କ ରାଜ୍ୟ ନେତୃମଣ୍ଡଳୀଙ୍କୁ ଜଣାଇ ଦେବାକୁ ଚାହେଁ, ସେମାନେ ପ୍ରଥମେ ଏ ଘଟଣା ବିଷୟରେ ଭଲ ଭାବରେ ଜାଣନ୍ତୁ, ପୁଙ୍ଖାନୁପୁଙ୍ଖ ଜାଣନ୍ତୁ, ପଞ୍ଚାନନ ଯେଉଁ ବୟାନ ଦେଇଛି ତାକୁ ବିଶ୍ଳେଷଣ କରନ୍ତୁ, ତାପରେ ସେମାନେ ଜାଣିପାରିବେ ପ୍ରକୃତ ଆସାମୀ କିଏ, ଏ ଘଟଣା କ'ଣ ପାଇଁ ଘଟିଛି। ଏଥିରେ କିଛି ଦ୍ୱିଧା।